କରୁଣାମଥ ପାଣ୍ଡବାନାಂ ଦୁଶାସନୈନାଦୁତବସ୍ତ୍ରକେଶାಂ କୃଷ୍ଣା ତଦାକ୍ରୋଶଦନନ୍ୟନାଥ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣେଇ ସିଦ୍ଧାର୍ଥ ଭକ୍ତି ନିବେଦିତ ନଭୋଗିବ ଯମଦଣ୍ଡକୁ ସ୍ୱାଗତ କରୁଛୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ। ଆଜିର ବିଷୟବସ୍ତୁ ମଞ୍ଜୁସ୍ ନାମକ ନର୍କ ଯନ୍ତ୍ରଣା। ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ମଞ୍ଜୁସ୍ ନାମକ ନର୍କ, ଯେଉଁ ନର୍କ ଯନ୍ତ୍ରଣା ଭୟଙ୍କର ଯନ୍ତ୍ରଣା ପାପୀକୁ ପ୍ରଦାନ କରି ଦିଆଯାଇଥାଏ। ଆଉ କୋଉଭଳି ପାପୀ ନା ଯୋଉ ପାପୀ ପତିବ୍ରତା ନାରୀ ତା ସହିତ ଯିଏ ଅସଦାଚରଣ କରିଥାନ୍ତି, ଗୁରୁ ନିନ୍ଦା, ଅନେକ ପ୍ରକାରର କଥାକୁ ଆମେ ଆଲୋଚନା କରିଥିଲେ। ଆଉ ଏଇ ଯୋଉ ପ୍ରେମ ବିବାହ କଥା, ପ୍ରେମ ପରେ ଗୁପ୍ତ ସମ୍ପର୍କ ରଖି ଏଇ ଯୋଉ ଅବାଧ୍ୟ ପୁତ୍ରକୁ ବା ସନ୍ତାନକୁ ଜନ୍ମ ଦେଇଥାନ୍ତି, ଶିଶୁକୁ ମୃତ୍ୟୁ ମୁଖରେ ପକେଇଥାନ୍ତି, ଆମେ କଥା ଆଲୋଚନା କରୁଥିଲେ। ଆଜି ସେଇ କଥାର ପରିମାର୍ଜିତ କରିବା ପାଇଁ, ଆପଣମାନଙ୍କ ପାଖରେ ଜାଗ୍ରତ କରିଦେବା ପାଇଁ ଆମେ ପୁନର୍ବାର ସେଇ ମଞ୍ଜୁସ୍ ନାମକ ନର୍କରେ ପହଞ୍ଚିଛୁ। ଆଜ୍ଞା ଦେଖନ୍ତୁ, ମଞ୍ଜୁସ୍ ନାମକ ନର୍କ ଯନ୍ତ୍ରଣା ଆମେ ଆଲୋଚନା କରିଥିଲେ। ଯୋଉ ଧରିତ୍ରୀ ଲୁହା ସମାନ ଭଳି ଜଳୁଥାଏ, ଯୋଉ ନର୍କକୁଣ୍ଡ, ଏଥିରେ ପାପୀକୁ ଆଜ୍ଞା ପକେଇ ଦିଆଯିବ। କୋଉ ଭଳି ପାପୀକୁ? ଆସନ୍ତୁ, ଅଧା ରହିଥିଲା ଆମର କଥା, ଆହୁରି ପାପ ବାକି ଅଛି। କୋଉ କୋଉ ପାପ କଲେ ମଞ୍ଜୁସ୍ ନାମକ ନର୍କରେ ପହଞ୍ଚିବା? ତେବେ କଣ? ନୀଚ ଜନେ ରସି ସାଧୁ ସଙ୍ଗ ପରିହରେ, ଶୁଭ କର୍ମ ମାନ ଯେଉଁ କେବେ ହିଁ ନ କରେ, ଦାସୀ ସଙ୍ଗେ କାମ ରଙ୍ଗେ ମାତେ ଯେଉଁ ଜନ, ଶୂଦ୍ର ରମଣୀ ସହିତ କରଇ ରମଣ। ନୀଚ ଜନେ ରସି ସାଧୁ ସଙ୍ଗ ପରିହର, ଶୁଭ କର୍ମ ମାନ ଯେଉଁ କେବେ ହେଁ ନ କର। ଅର୍ଥାତ୍ ଆମକୁ ପିଲାବେଳେ ଶିକ୍ଷା ହେଲା, ଶୁଭ ବୁଦ୍ଧି ପରା ଶିଖାଅ, ଭଲ ବାଟ ପରା ଦେଖାଅ। ଏ ଦିପଦ କଥା କୁହା ହେଇଥିଲା, ମନେ ପଡୁଛି ନା ମନେ ପଡୁନି? କୋଉଠି କୁହା ହେଇଥିଲା? ଆହେ ଦୟାମୟ ବିଶ୍ୱ ବିହାରୀ। ସେ କିଏ? କିଏ ଶୁଭ ଦେଖେଇବ ନା ବିଶ୍ୱ ବିହାରୀ, ବିଶ୍ୱକୁ ଯିଏ ବିହାରଣ କରୁଛନ୍ତି ବା ଭ୍ରମଣ କରୁଛନ୍ତି, ତାହେଲେ ସିଏ ଭଲ ବାଟ ଯଦି ଶିଖେଇବେ ଆଉ ଭଲ ବାଟ ଦେଖେଇବେ, ତାହେଲେ ଭଲ ବାଟରେ ପହଞ୍ଚିବା ପାଇଁ ହେଲେ କଣ କରିବାକୁ ପଡ଼ିବ? ଆମେ ମିଠାଟେ ଖାଇବା ପାଇଁ ଚିନ୍ତା କରିବା। ଆମେ ଛୋଟ ପିଲା, ଆମେ ବଜାରକୁ ଦେଖିନୁ, ଆମେ କଣ କରୁ? ଆମେ ବାପା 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 ବୋଲି ଡାକିଥାଉ। ବାପା ମତେ ଟିକେ ନେଇଯାଅ, ମୋର ଚିପ୍ସ ଦରକାର, ମୋର ମିଠା ଦରକାର, ଅମୁକ ତମୁକ ଦରକାର। ଅର୍ଥାତ୍ ବାପା କଣ କରିଲେ? ଆପଣଙ୍କୁ ବାଟ ଦେଖେଇଲେ, ବାପା ବି ନେଇଗଲେ। ଧୀରେ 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 ଆପଣଙ୍କ ବୟସ ବଢ଼ିଲା। ଆପଣ କହିଲେ ବାପାକୁ କଣ କହୁଥିଲେ ନା ମିଠା ଟିକେ ଖାଇବେ ବୋଲିକି ଆପଣ ବାପାଙ୍କ ସାଙ୍ଗରେ ଜିଦ୍ ଧରି ବସୁଥିଲେ। ବର୍ତ୍ତମାନ ସେଇ ବୟସ ଉପନୀତ ଆସି ପହଞ୍ଚିଗଲା, ବୟସ ହେଇଗଲା ଆପଣଙ୍କୁ 11 ବର୍ଷ। ଆପଣ ଆଉ ବାପାଙ୍କୁ କହିବେ, ବାପା ମତେ ନେଇ ଚାଲ ମିଠା ଦୋକାନକୁ। ଅର୍ଥାତ୍ ବାପାଙ୍କଠୁ କଣ ଆପଣ ଆଶା କରିଲେ? ବାପା ମିଠା ଖାଇବି, ଦେଲ ପଇସା, ଦେଲ 20 ଟଙ୍କା। ବାପା କହିଲେ ହଉ ନେ 20 ଟଙ୍କା ନେ। ଆଉ ବାପା ଅଲଡ଼ା ହେଇଗଲା। ଅର୍ଥାତ୍ ବାଟ ଯିଏ ଦେଖେଇଥିଲା ତାକୁ ଆମେ ଆସ୍ତେ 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 ଭୁଲିଗଲେ। ଶୁଭ ବୁଦ୍ଧି ପରା ଶିଖାଅ, ଆମେ ଏଇ କଥା କହୁଥିଲେ ତ, ଭଲ ବାଟ ପରା ଦେଖାଅ।
ଆଉ ଭଲ ବାଟ ତ ଦେଖେଇଥିଲେ, ଭଲ ବାଟ ସବୁ ଶିଖିଥିଲେ, ଭଲ କଥା ଶିଖିଥିଲେ, ତାହେଲେ କ'ଣ ହେଲା ଏଠି? ବୁଦ୍ଧି ଗୁଡ଼ୁମ, ବାଟ ବି ଗୁଡ଼ୁମ। କାରଣ ଯିଏ ଶିଖେଇଥିଲେ ଆମେ ଆଉ ତାଙ୍କୁ ଲୋଡ଼ିଲୁ ନାହିଁ, ଆମେ ତାଙ୍କୁ କ'ଣ କରିଦେଲୁ ନା ବାହାର କରିଦେଲୁ। ଯେତେବେଳେ ସିଏ ବାହାରିଗଲେ ଆମେ କ'ଣ କଲୁ? ଆଜି ମିଠା ଖାଇବାକୁ ଇଚ୍ଛା ହେଲା, ବାପା 10 ଟଙ୍କା ଦିଅ ବା 20 ଟଙ୍କା ଦିଅ। କାଲି ମିଠା ବଦଳରେ ପୁଅଟି ଯଦି ମଦ ଖାଇବା ପାଇଁ ଇଚ୍ଛା ହୁଏ, ତେବେ ସେ କ'ଣ କରିବ? ବାପାକୁ କହିବ ମୋର ମଦ ପିଇବାକୁ କି ଖାଇବାକୁ, ମଦ ସହିତ ଆଉ କ'ଣ କ'ଣ ଖାଇବାକୁ ଇଚ୍ଛା ହେଉଛି, ମୋତେ ବାପା ପଇସା ଦିଅ। ତାହେଲେ କ'ଣ କରିବ? ବାପାକୁ ମିଛ କହିବ। କ'ଣ କହିବ? ମିଛ କହିବ। କହି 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 ଏ ମଦ ଜାଗାରେ ଶୂନ୍ୟ ସ୍ଥାନ ପୂରଣ କର ସବୁ। ମଦ ଜାଗାରେ କହିବ ମୁଁ ଏହା ବହି କିଣିବି, ଏସା କରିବି, ତେସା କରିବି, ମିଛ କହିଲା। ଅର୍ଥାତ୍ ମିଥ୍ୟା ଅଟଇ ମହାପାପ। ଅର୍ଥାତ୍ ପାପ କଲେନି ଆପଣ, ଆପଣ କ'ଣ କରିଲେ ନା ପାପର ପାପର ପିତା, ପରମ ପିତା, ତା ପିତା, ତା ପିତା, ତା ପିତା, ପିତା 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 ହେଇ ହେଇକି କହିଲେ ନା ତାର ସବୁଠାରୁ ପରମ, ତାର ସବୁଠାରୁ ବଡ଼ ବାପକୁ ଆପଣ ଖାଇଗଲେ। ଅର୍ଥାତ୍ ପାପ କଲେନି, ମହାପାପ ଆପଣ କରିଲେ। ଦେଖନ୍ତୁ ମନୁଷ୍ୟ ସମାଜ କେମିତି ପରିବର୍ତ୍ତନ ହେଉଛି ଆଜ୍ଞା। ଏଇ କଥା ଶାସ୍ତ୍ରକାର ଅତି ସୁନ୍ଦର ଭାବରେ କହୁଛନ୍ତି। ମନୁଷ୍ୟ ଯେତେବେଳେ ଇଏ ସଂସାର ଜାଲରେ ବାନ୍ଧି ହେଇଥାଏ ବାଲବତ, ଅର୍ଥାତ୍ ଶିଶୁବତ, ଭଗବାନ ତାକୁ କ'ଣ କରନ୍ତି ନା ତାକୁ ଉଦ୍ଧାର କରନ୍ତି, ତାକୁ ଉଦ୍ଧାର କରନ୍ତି। ଉଦ୍ଧାର କରିବା ପାଇଁ କ'ଣ ସେ କ'ଣ ନିଜେ ଡାଇରେକ୍ଟ ପଳେଇ ଆସିବେ? ସାଧୁ ସନ୍ଥ, ହଁ, ସେ ସାଧୁ ସନ୍ଥଙ୍କର ରୂପରେ ବା ବେଶରେ ତାକୁ କ'ଣ ନା ଉଦ୍ଧାର କରନ୍ତି, ଅମାର୍ଗରୁ ମାର୍ଗକୁ ଆଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଯୋଉ ପିଲାଟାକୁ ମାର୍ଗକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଯଦି ସେ ସାଧୁ ସନ୍ଥକୁ ନିନ୍ଦିବା ଆରମ୍ଭ କରିଲା, ସାଧୁ ସନ୍ଥଙ୍କୁ ମିଛ କହିବା ଆରମ୍ଭ କରିଲା, ସାଧୁ ସନ୍ଥଙ୍କ ପାଖରେ ଅନ୍ୟାୟ କରିବାକୁ ବସିଲା, ଅର୍ଥାତ୍ ସାଧୁ ସଙ୍ଗକୁ ପରିତ୍ୟଜ୍ୟ କରିଲା, ସେ ସେଠି କରିଥିଲା ମହାପାପ, କିନ୍ତୁ ଏଠି କରିଲା କ'ଣ ନା ଘୋର ପାପ। ପାପ, ମହାପାପ, ଘୋର ପାପ। ଆଜ୍ଞା ଦେଖନ୍ତୁ, ତିନୋଟି ପାପ ଏଠି କରିଲା। ତେବେ ପାପର ପୁଅ କେତୋଟି? ଆପଣଙ୍କ ପ୍ରଶ୍ନ ଉତ୍ତର ହେଲା କ'ଣ ନା ପାପର ପୁଅ ହେଉଛି ତିନୋଟି। ତିନୋଟି ପାହାଚ ଦେଇ ମନୁଷ୍ୟ ପାପ କରିଥାଏ। କୋଉ ପାହାଚ ନା ତାର ପ୍ରାପ୍ତେଷୁ 16 ବର୍ଷାଣି ପୁତ୍ର ମିତ୍ରಂ ଚ ଭାବୟେ। ବାପ ଛୋଟବେଳେ ପିଲାକୁ ନଉଥିଲା ସାଙ୍ଗରେ, ଯଦି ବାପ ଏଇ 16 ବର୍ଷ ବା 11 ବର୍ଷ ପରେ ଯାହା କୁହନ୍ତୁ, ପିଲା ଯେତେବେଳେ ବଡ଼ ହେଲା ତା ସହିତ ବାପ ଭଳି ରୋଲ ନ କରି ଯଦି ତା ସହିତ ମିତ୍ରତା ଆଚରଣ କରିଥାନ୍ତା ବନ୍ଧୁ ଭଳି, ତେବେ ଆପଣଙ୍କ ପୁଅ ଆଜି ମଦ ଜୁଆ ଖେଳି ନଥାନ୍ତା। ଧୀରେ ଧୀରେ, କାରଣ ବାପ ହେଉଛି ଇଞ୍ଜିନିୟର, ବାପ ହେଉଛି ଯନ୍ତ୍ରୀ, ସେ କୌଶଳ ପ୍ରୟୋଗ କରି ଯାହା ସୃଷ୍ଟି କରିଛି ବାପ ଦ୍ୱାରା ବା ଯନ୍ତ୍ରୀ ଯାହା ଉଦ୍ଭାବନ କରିଛି, ଯିଏ ସୃଷ୍ଟି କରିଛି ସିଏ ମଧ୍ୟ ଜାଣିଛି କେମିତି ତାର ପାଳନ ହବ, କେମିତି ତାର ଧ୍ୱଂସ ମଧ୍ୟ ହେଇପାରିବ, ଅର୍ଥାତ୍ ଦଣ୍ଡ ବିଧାନ ମଧ୍ୟ କରିପାରିବ। ଆହୁରି ଏକ କଥା ଆସେ କ'ଣ ନା ଦାସୀ ସଙ୍ଗେ କାମ ରଙ୍ଗେ ମାତେ ଯେହୁଁ ଜନ। ଆପଣଙ୍କ ଘରେ ଚାକର ଚାକରିଆଣୀ ରହୁଛନ୍ତି ବା ଯେଉଁମାନେ ଭୃତ୍ୟ ରହୁଛନ୍ତି ବା ଯେଉଁମାନେ ଯାହା ବି ହଉ, ତାଙ୍କ ପ୍ରତି ଯଦି ଆପଣ ଅସଦାଚରଣ କଲେ, ଆପଣଙ୍କ ଘରେ ଆପଣଙ୍କ ସେବା କରୁଛନ୍ତି, ଆପଣଙ୍କର ଯତ୍ନ ନେଉଛନ୍ତି, ଆପଣ ତାର ଫାଇଦା ଉଠେଇ ଆପଣ ତା ପ୍ରତି କାମନା ବାସନା ଆଣୁଛନ୍ତି, ଆପଣଙ୍କୁ ଅପେକ୍ଷା କରିଛି ମଞ୍ଜୁଷ ନାମକ ନର୍କ। ଆଉ କ'ଣ କରେ? ଦେବତା କାର୍ଯ୍ୟରେ ହେଳା କରେ ଯେ ବ୍ରାହ୍ମଣ, ନର୍କ ଭୋଗ କରଇଟି ସେହି ଦ୍ୱିଜ ଜାଣ। ବାପାରେ, ସୁନ୍ଦର କଥାଟିଏ ଶାସ୍ତ୍ରକାର ବର୍ଣ୍ଣନା କରୁଛନ୍ତି। ଇଏ ବ୍ରାହ୍ମଣ ଶବ୍ଦଟିକୁ ଆଣିଛନ୍ତି, ଯିଏ ବ୍ରହ୍ମಂ ଜାନାତି ବ୍ରାହ୍ମଣ। ଯୋଉ ବ୍ରାହ୍ମଣ ହଉଛି ଜଗତର ରକ୍ଷାକର୍ତ୍ତା, ତାର କାର୍ଯ୍ୟ ହେଉଛି ଦେବତାଙ୍କର ପୂଜା କରିବା, ଦେବତାଙ୍କୁ ମନୁଷ୍ୟଙ୍କ ପାଖରେ ଚିହ୍ନେଇବା। ଆଉ ବ୍ରାହ୍ମଣଟିଏ ଦେବତା କର୍ମ ଛାଡ଼ି କଳିର କରାଳତା ଭିତରେ ମାତିକରି ଯଦି କାମିନୀ କାଞ୍ଚନ ମଦ ମାଛ ମାଂସରେ ମାତି ରହେରେ, ତେବେ ସେ ବ୍ରାହ୍ମଣ ବ୍ରାହ୍ମଣ ନୁହେଁ। ବ୍ରାହ୍ମଣର ସ୍ଥାନ କାହିଁ ଉର୍ଦ୍ଧ୍ୱରେ, ସେ ବ୍ରାହ୍ମଣ ନୁହେଁ। ସିଏ କ'ଣ ହେଇଯାଏ ନା ଯବନ ସହିତ ସମାନ ହେଇଯାଏ। ଆଉ ସେ ବ୍ରାହ୍ମଣକୁ ଯନ୍ତ୍ରଣା, ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ ମଞ୍ଜୁଷ ନାମକ ନର୍କରେ। ଆଉ କ'ଣ? ସ୍ୱଜାତି ମଧ୍ୟରେ ଯେହୁଁ ବିବାଦ କରଇ, ନରକ ଯନ୍ତ୍ରଣା ଲଭଇ ଜାଣିଥାଅ ସେହି। ଆରେ ଜାତି ତ ଗୋଟିଏ ଜାତି, ସିଏ ହେଉଛି ମାନବ ଜାତି। ଆରେ ମାନବ ସେବା କର, ମାଧବ ସେବା କର। ଆରେ ଭଗବାନ ଜାତି ସୃଷ୍ଟି କରିଥିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତୁମ ତୁମ ଭିତରେ ବାଡ଼ାବାଡ଼ି ହେବା ପାଇଁ ନୁହେଁ ରେ। ଆରେ ସମତା ରକ୍ଷା କରିବା ପାଇଁ। ଆମେ ଏଠି ଭଗବାନଙ୍କୁ ଦୋଷୀ କରୁଛେ, ଭଗବାନ କହିଛନ୍ତି, ଭଗବାନ କହିଛନ୍ତି, ଭଗବାନ କହିଛନ୍ତି। ଆରେ କେଉଁଠି କୋଉଠି କୋଉଠି ଭଗବାନ କହିନାହାନ୍ତି, ଜାତି ଭେଦ କଥା କହିନାହାନ୍ତି। ସିଏ କହିଛନ୍ତି ଚତୁର୍ବର୍ଣ୍ଣମୟା ସୃଷ୍ଟ। କଣ ପାଇଁ ନା ସଂସାର ଯୋଉ ତିଆରି କରିଛି, ସଂସାରର ଜଗା ରଖା କରିବା ପାଇଁ, ସଂସାରକୁ ଠିକ ବାଟରେ ନେବା ପାଇଁ, ସଂସାରରେ ମାର୍ଗକୁ ସୁପଥ କରିବା ପାଇଁ, ସୁମାର୍ଗରେ ଯିବା ପାଇଁ ଭଗବାନ ଏ ଚାରୋଟି କଥା କହିଛନ୍ତି। ବ୍ରାହ୍ମଣ ହେଉଛି ଧର୍ମର ଦ୍ୱାର ଏବଂ କ୍ଷତ୍ରିୟ ଅର୍ଥର ଦ୍ୱାର। ଧର୍ମ, ଅର୍ଥ, କାମ, ଅର୍ଥାତ୍ ସମସ୍ତ ଇଚ୍ଛା ଶକ୍ତି ପୂରଣ କରିବ କିଏ ନା ବୈଶ୍ୟ। ଆଉ ଶୂଦ୍ର କଣ କରିବ? ଏଇ ଶୂଦ୍ର ମୁଖ୍ୟ ପାହାଚରେ ପହଞ୍ଚେଇ ଦେବ। ଶୂଦ୍ର କେହି, ଶୂଦ୍ରକୁ ଆପଣମାନେ କଣ କହିବେ? ଶୂଦ୍ରକୁ ନୀଚ? କେହି ଏଠି ଉଚ୍ଚ ନୁହେଁ, କେହି ନୀଚ ନୁହେଁ, ସମସ୍ତେ ସମସ୍ତଙ୍କ ଜାଗାରେ ବଡ଼। ଶୂଦ୍ର ପାଦରୁ ଯାତନା ଆପଣ କହୁଛନ୍ତି। ଆରେ ଭଗବାନଙ୍କ ମୁଖକୁ ଦେଖିବା ବଦଳରେ ପାଦକୁ ଦର୍ଶନ କର, ସେ ପଦାର ବିନ୍ଦରେ ଆସିବ ଆନନ୍ଦ। ଯୋଉ ପଦାର ବିନ୍ଦରେ ଗଙ୍ଗା ସେଦିନ ଆନନ୍ଦ ପାଇଲେ, ଗଙ୍ଗା ମହାପ୍ରଭୁଙ୍କର ପାଦରେ ରହି ମହାପ୍ରଭୁଙ୍କ ପାଖରୁ ଆସିବା ପାଇଁ ଚେଷ୍ଟା କରୁନଥିଲେ। ଶୂଦ୍ର ଏତେ ମହାନ, କହିଲା ପ୍ରଭୁ ମୋର ବଡ଼ ହବା ଦରକାର ନାହିଁ, ମୋର ଗୌରବ ଦରକାର ନାହିଁ, ମୋର ଗର୍ବ ଦରକାର ନାହିଁ, ପ୍ରଭୁ ଆପଣ ମତେ ଆପଣଙ୍କ ପାଦରେ ସ୍ଥାନ ଦିଅନ୍ତୁ। ଆରେ ପାଦରେ ସ୍ଥାନ ପାଇଲା ଗରୁଡ଼, ଆରେ ପାଦରେ ସ୍ଥାନ ପାଇଲା ଅରୁଣ, ଆରେ ପାଦରେ ସ୍ଥାନ ପାଇଲା ହନୁମାନ। ଯିଏ ଭକ୍ତ ଶ୍ରେଷ୍ଠ, ତାଠୁ ବଡ଼ି ଭକ୍ତ କାହିଁରେ? ତେଣୁ ଶୂଦ୍ର ପାଦରେ ଅଛି ବୋଲି ତାକୁ କେବେ ଘୃଣା କରିବା କଥା ନୁହେଁ। କିନ୍ତୁ ଏ ମଣିଷ ଜାତିଟା ରାତି ପାଇଲେ ଖାଲି ଜାତି ଜାତି ଜାତି, ଛୁଇଁବା ଛୁଇଁବା, ଅସ୍ପୃଶ୍ୟତା, ମତେ ସେ ଛୁଇଁଦେଲା, ମତେ ଗଙ୍ଗା ପାଣି ଛିଞ୍ଚ ଛିଞ୍ଚ। ଏ ମନୁଷ୍ୟ ଜାତି ଗୋଟିଏ ଜାତି, ତୋ ଭିତରେ ରକ୍ତ ବାହାରୁଛି, ତା ଭିତରେ ରକ୍ତ ବାହାରୁଛି, ତୋ ରକ୍ତ ନାଲିଆ, ତା ରକ୍ତ ହଳଦିଆ ନୁହେଁ ରେ। ସବୁ ଏଠି ଗୋଟିଏ, ସେ ହେଉଛି ପରମେଶ୍ୱରଙ୍କର ସୃଷ୍ଟି ମାନବ ଜାତି, ମାନବ ଜାତି, ମାନବ ଜାତି। ଏଇ ଜାତି ପାଇଁ ଦଙ୍ଗା ଆଜି ବସିଛି। ଏ ଜାତି ଭେଦ ଯିଏ ଆଣେ, ଦେଖନ୍ତୁ ମୁଁ କହୁନି, କ୍ଷମା ଦେବେ ମୋତେ, ଗରୁଡ଼ ପୁରାଣ ପ୍ରମାଣ କରିଛନ୍ତି, ଏ ଜାତି ଭେଦ ଯିଏ କରେ ମଞ୍ଜୁଷ ନାମକ ନର୍କ ତାଙ୍କୁ ଅପେକ୍ଷା କରିଥାଏ। ଆଉ ଏ ଜାତିଟାରୁ ଭେଦରୁ ସ୍ୱାର୍ଥପରତା ଆସେ, ସ୍ୱାର୍ଥପରତା। ମନେ ପଡ଼େ ଗୋଟେ ସୁନ୍ଦରିଆ କାହାଣୀଟିଏ ଆଜ୍ଞା, ଆପଣମାନଙ୍କ ପାଖରେ ରଖୁଛି ଆଜ୍ଞା। ଗୋଟେ ଛଣ ଗଦାଟିଏ ଆଜ୍ଞା, ଛଣ ଗଦା ପାଖରେ ଗୋଟାଏ ବୁଢ଼ା କୁକୁର ଜଗି କରି ବସିଥାଏ।
ଆଉ କାହାକୁ ପୂରେଇ ଦିଏ ନା ଆଜ୍ଞା। ବୁଢ଼ା ହେଇଗଲାଣି, ପାଗଳ ହେଇଗଲାଣି ଆଜ୍ଞା। ଦିନେ ଆଜ୍ଞା ସେ ଛଣ ଗଦା ପାଖକୁ, ଛଣ ଉପରେ କାହାର ବେଶୀ ଲୋଭ ଥାଏ, ଦିନେ ଏକ ଗାଈ ଆସିଲେ, ଗୋମାତା ଆସିଲେ। ସେ ଛଣ ଖାଇ ଭାରି ଭଲ ପାଆନ୍ତି, ନଡ଼ା ଖାଇ ଭଲ ପାଆନ୍ତି। ତେଣୁ ଇଏ କ'ଣ ଗୋମାତା ତଳେ ଖାଇବାକୁ ଯାଇଛି, ଇଏ କୁକୁର ଆଉ କଣ ରହେ, ଭୋ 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 ସିଧା ଗୋମାତାଙ୍କ ଉପରକୁ। ଗୋମାତା ସେ ମାଟା ମା ଡରିଗଲା। ଆଉ ଆରେ ତୁ ମତେ କାହିଁ ଏମିତି ପାଟି କରୁଛୁ କାହିଁକି? ମୁଁ ତ ତୁ ତ ଶୋଇଛୁ, ତୁ ତୋ ଜାଗାରେ ଶୋଇଛୁ, ଛଣ ତ ଗଦା ହେଇଛି, ମୁଁ ତ ଖାଉଛି, ତୋର କ'ଣ ଅସୁବିଧା ହଉଛି? କହିଲା ମୁଁ ଖାଇବିନି ମାନେ ତୁ ବି ଖାଇପାରିବୁନି ବାର। ତାପର କିଛି ଦିନ ଯାଇଛି, ଷଣ୍ଢ ଆସି ପହଞ୍ଚିଲେ ଆଜ୍ଞା। ସମସ୍ତଙ୍କର ସେ ଛଣ ନଡ଼ା ଉପରେ ଭାରି ଲୋଭ ଆଜ୍ଞା। ଛଣ ବଖରେ ଘରକୁ ଆୟୁଷ ନାହିଁ, ସେ ଛଣରେ ହବ ଘର। ହଁ, ଗଲେ ଷଣ୍ଢ ମହାରାଜ ଗଲେ, ହଡ଼ା ବଳଦ ଗଲେ। ଇଏ ତ ଇଏ ହେଉଛି ଶିବଙ୍କ ବାହନ, ଇଏ କାହାକୁ ଡରିବାର ନାହିଁ, ଇଏ ଯୋଉ ନାହିଁ ସେଇଠି ପଶିଯିବ। ଆପଣ ଦେଖିବେ ବଜାରରେ ଷଣ୍ଢକୁ କେହି ବାବୁ ଘୋଡ଼ିବାର ନାହିଁ, ଡାଇରେକ୍ଟ ପଶିବ, ଯାହା ଇଚ୍ଛା ତାହା ଖାଇବ। ମତେ କିଏ ଅଟକେଇବ ରେ? ଇଏ କହିଲା ଷଣ୍ଢ ଯେମିତି ଗୋଟିଏ ପାଉଲ ପକେଇଛି, ଆଉ ଇଏ କି ରହେ, ଭୋ ଭୋ ଭୋ। ତା ପ୍ରକୃତି ଆଜ୍ଞା। କହିଲା ତୋ ମୁଖ ପାଖରେ ସିନା ବସିଲେ ମତେ କାମ ମାନେ ମୁଣ୍ଡିଆ ମାରିବୁ କି କ'ଣ କରିବୁ? ଷଣ୍ଢର ଯୋଉ କୁବଜା ଯୋଉ ଚୂଳ, ତା ଉପରକୁ ଡାଇରେକ୍ଟ ଡିଆଁ ମାରିଲା। ଆଉ କ'ଣ ଯାଏ, ଷଣ୍ଢ ଖାଲି ଛଟପଟ ଛଟପଟ ହେଇକିନି ଆଜ୍ଞା ଗୋ ଏଣ୍ଡ ଗନ୍। କିଛି ସମୟ ପରେ ଦେଖାଗଲା ଗୋଟିଏ ଗଧ, ଯାହାର ବୁଦ୍ଧି ସ୍ୱଳ୍ପ, ତାର କିଛି ନାହିଁ, ହୋଲ ନାହିଁ ନା ଡୋଲ ନାହିଁ, କେବଳ ବୋହିବା ହଉଛି ତା ଧର୍ମ। ଗଧଟେ ଦେଖିଲା ନଡ଼ା ଖାଇବ, ପହଞ୍ଚିଲା। ଇଏ ସେଇ ଭୋ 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 ହେଲା। କହିଲା କିଏ ବେ? ଆରେ ଭୋ ଭୋ କ'ଣ ହଉଛୁ? ମାଇଲା ଗୋଟେ ନାତ ମାଇଲା। କିଏ? ଗଧ ମାଇଲା ନାତ, କୁକୁରକୁ ନାତେ ଦେଲା ଗୋଟିଏ ଗୋଇଠା। ତା ନାତ କ'ଣ ମୁଣ୍ଡରେ କି? ତା ନାତ ହଉଛି ଗୋଡ଼ରେ। ଇଏ ସିନା ଷଣ୍ଢ ମୁଣ୍ଡରେ ମାରିବ, ଗାଈ ମୁଣ୍ଡରେ ମାରିବ, ଇଏ ଗୋଡ଼ରେ ପଛୁଆ ଦେଲା, ପିଟି ଦେଲା, ଆମ ବାଜିଲା ଠିକ କଙ୍କାଳରେ ବାଜିଲା। ଭୋ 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 କହି ପଳେଇଲା। ଆଜ୍ଞା ଛୋଟିଆ କାହାଣୀଟିଏ ମୋ, କିନ୍ତୁ ନୀତି ଶିକ୍ଷା ଅନେକ। ଆରେ ନିଜେ ଭଲରେ ରହିପାରୁନା, ନିଜେ ଚଳିପାରୁନା, ତା ବୋଲେ କି ଅନେକଙ୍କର ଚଳିବାରେ ତୁମେ ବାଧା ବି ଆଣନା। ଆଉ ବାଧା ଆଣିଲେ ତୁମେ ବା କ'ଣ କରିପାରିବ? ସେ କୋଉ ତୁମର ନା ତୁମ ବାପାର ନା ତୁମ ଜେଜର ନା ତୁମ ଅଜାର, କାହାର ତ ନୁହେଁ। ତେଣୁ ତୁମେ କାହିଁ ସେ ଜିନିଷ ଉପରେ ଲୋଭ? ତୁମେ ତାକୁ ଖାଇବନି ନା କାହାକୁ ଖୁଆଇବାକୁ ଦେବନି। ଅର୍ଥାତ୍ ଏଠି ସ୍ୱାର୍ଥପରତା ମନ, ଏ ସ୍ୱାର୍ଥପରତା ଯୋଉଠି ଆସେ ସେଠି ଭଗବାନ ଅସନ୍ତୁଷ୍ଟ ହୁଅନ୍ତି। ଆଉ ଭଗବାନ ଅସନ୍ତୁଷ୍ଟ ଯାହା ଉପରେ ହୁଅନ୍ତି ତା ଉପରେ କୋପ ଦୃଷ୍ଟି ପଡ଼େ। ସ୍ୱାର୍ଥତା, ଆପଣ ଟ୍ରେନରେ ଯାଉଛନ୍ତି, ଟ୍ରେନ ଭିଡ଼ ପ୍ରବଳ ହେଇଛି, ଆପଣ କ'ଣ କରୁଛନ୍ତି? ଗୋଟେ ସିଟ୍ ପଡ଼ିଛି, ଆପଣ ପାଖରେ ବୁଢ଼ାଟେ ଠିଆ ହେଇଛି, ଆପଣ ଗୋଡ଼ ଲମ୍ବେଇକି ନିଦାରେ ଶୋଇଛନ୍ତି, ବୁଢ଼ାଟେ ବିଚାରା ଥରୁଛି। ସେଠି ଆପଣଙ୍କ ବିବେକ କହୁନି ଟିକେ ବୁଢ଼ାଟାକୁ ଆଣି ବସେଇ ଦେବା ପାଇଁ? ଆପଣ ଏତେ ଅବିବେକ ହେଇଛନ୍ତି। ଦି ଜଣ ଟୋକା ଥିଲେ, ବାଡ଼େଇଲେ ପକେଇକିନି, ଭଲରେ ହେଲୁନୁ। ଆରେ ବୁଢ଼ାଟା ଠିଆ ହେଇଛି, ତୁ କ'ଣ ଶୋଇଛୁ, ଆଖି ଜାକିକିନି ଶୋଇଛୁ, ଅଭିନୟ କରୁଛୁ। ଦି ଜଣ ଗୁଣ୍ଡା ବା ବଳବାନଶାଳୀ ପିଲା ଧରିଲେ, ଥୋଇଦେଲେ ବାହାରେ ଆଣିକିନି। ଟ୍ରେନରେ ଶୋଇବୁ, ସିଟ୍ ଉପରେ ଶୋଇବୁ ତ, ସିଟ୍ରୁ ତଳକୁ ଉଠେଇଦେଲେ। ଆରେ ଜୋର ଯାର ମୁଲକ ତାର, ବୁଢ଼ା ବସିଲା। ଅର୍ଥାତ୍ ସ୍ୱାର୍ଥପରତାକୁ ସବୁଠି ସବୁଠି ଦଣ୍ଡ ଦିଆଯାଇଛି। ସ୍ୱାର୍ଥପରକୁ ଏଠି ଦଣ୍ଡ ଦିଆଯାଏ, ଏଠୁ ଚାଲିଗଲା ପରେ ମଧ୍ୟ ସେଠି ନର୍କ ଯନ୍ତ୍ରଣା ପାଏ, ମଞ୍ଜୁସ ନାମକ ନର୍କ ଯନ୍ତ୍ରଣା। ଆଉ କ'ଣ? ଯା ନୀଚ ମନ୍ୟତା, ଯାର ନୀଚ ଭାବନା ଯେତେ ଥାଉ, କଞ୍ଜୁସ୍ତା ଆଉ କହନ୍ତି, ମଖିଚୁସ୍ କହନ୍ତି। ଗୋଟିଏ ଟଙ୍କା ଖର୍ଚ୍ଚ କରିବା ପାଇଁ 10 ଥର ପକେଟେ ଉଣ୍ଡାଳୁଥିବ, କିନ୍ତୁ ଅଲଗା ଠାରୁ ଖାଇବା ପାଇଁ ଜାଗ୍ରତ ହଉଥିବ। ତା ପାଳି ଏତେବେଳେ ପଳେଇ ଆସିବ, ମୋ ପାଖରେ କ'ଣ ଅଛି, ମୋ ପାଖରେ କ'ଣ ଅଛି, ମୋ ପାଖରେ କ'ଣ ଅଛି, ଖସି ପଳେଇ ଆସିବ। ଅର୍ଥାତ୍ ଆକୁ କୁହାଯାଏ ନୀଚ ବୁଦ୍ଧି କୁହାଯାଏ, ନୀଚ ମାନ୍ୟତା କୁହାଯାଏ। ତୁମେ ଜଣଙ୍କ ଠାରୁ ଖାଉଛ ମାନେ, ତୁମେ ଜଣଙ୍କ ଠାରୁ ଆଣୁଛ ମାନେ, ତାକୁ କିଛି ଦେବା ପାଇଁ ଚେଷ୍ଟା କର। ଆରେ ତୁମକୁ ସିନା କିଛି କହିବନି, କିନ୍ତୁ ଦେଖିବା ଲୋକ ତ ଦେଖୁଛି ରେ। ଇଏ ହଉଛି ସଂସାରରେ ଇଏ ଯୋଉ ଛୋଟିଆ ଛୋଟିଆ ଆମେ ଭାବୁଛେ ଆମେ ପାପ କରୁନେ, ଆ ଦ୍ୱାରା ଆମେ ଅନେକ ପାପ କରୁଛେ। ଆପଣମାନଙ୍କ ପାଖରେ ହାତ ଯୋଡ଼ି ବିନମ୍ର ଭାବେ ନିବେଦନ ରଖିବି, କେତେବେଳେ ହେଲେ ସ୍ୱାର୍ଥପର ହୁଅ ନା, ସ୍ୱାର୍ଥପର ମନୁଷ୍ୟକୁ ଅଧର୍ମୀ କରିଦିଏ, ସ୍ୱାର୍ଥପର ମନୁଷ୍ୟକୁ ଅନ୍ୟାୟ କରିଦିଏ, ସ୍ୱାର୍ଥପର ମନୁଷ୍ୟକୁ ପାପୀ କରିଦିଏ, ସ୍ୱାର୍ଥପର ମନୁଷ୍ୟକୁ ରୋଗୀ କରିଦିଏ, ସ୍ୱାର୍ଥପର ମନୁଷ୍ୟକୁ ଭୋଗୀ କରିଦିଏ, ସ୍ୱାର୍ଥପର ମନୁଷ୍ୟକୁ କ'ଣ କରେ? ସଂସାର ଜାଲ ଭିତରେ ଘାଣ୍ଟି ଦିଏ। ଆମେ ଦୁଇ, ଆମର ଦୁଇ, ଆମେ ଭଲରେ ଚଳିବା, ଆଉ କେହି ଭଲରେ ଚଳିବେନି। ଆମେ ଦିତାଲା କୋଠା ବାଡ଼େଇବା, ଆଉ କେହି କୋଠା ବାଡ଼େଇବେନି। ଆମେ କାର କିଣିବୁ, ଆଉ କେହି କିଣିବେନି। ଏ ଭାବନା ଯାହା ଭିତରେ ଆସିଲା, ଅନେକ ଅନେକ ପାପ ମନୁଷ୍ୟ କରିବସେ। ତେଣୁ ଏଭଳି ବ୍ୟକ୍ତିଙ୍କୁ ଅପେକ୍ଷା କରିଛନ୍ତି ମଞ୍ଜୁଷ ନାମକ ନର୍କ ଦ୍ୱାର। ଅନେକ କଥା, ଏ କଥା ଆମେ ଏଇଠି ରଖୁଛୁ, ଏଇ ନର୍କକୁ ଏଇଠି ସମାପନ କରୁଛୁ, ବାଣୀକି ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇ ପଦ ସେଇ ଭଗବାନଙ୍କର ନାମ। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ।